କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରକୁ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ଦାବିରେ ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚର ସଭାପତି ପ୍ରକାଶ ମାଝୀଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଅଛି। ପ୍ରଥମେ ସ୍ଥାନୀୟ ଚାରିଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଥିଲେ। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଦୀର୍ଘ ଦିନ ଧରି ମଦନପୁର ରାମପୁରକୁ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ଦାବିରେ ବିଭିନ୍ନ ସଂଗଠନର ପକ୍ଷରୁ ଦାବି ହୋଇ ଆସୁଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଦେଖିବାକୁ ମିଳିଛି। ତା ସହିତ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଓ ଅଚଳ ହୋଇପଡ଼ିଥିବା ଏକ୍ସରେ ମେସିନ୍କୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ବିଭୂତି ଭୂଷଣ ମହାକୁଳ, କଂଗ୍ରେସ ଦଳର ବରିଷ୍ଠ ନେତା ପ୍ରଭାକର ନାଗ, ଆଦିବାସୀ ନେତା ପଦ୍ମନ ମାଝୀ, ବିଜେପି ନେତା ପଦ୍ମଲୋଚନ ମିଶ୍ର, ଦିବାକର ବାଗ, ଚମରା ବଗର୍ତ୍ତି, ସିପିଆଇଏମ୍ର ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱଜିତ ଚାଟାର୍ଜୀ, ସିପିଆଇଏମ୍ର ବ୍ଲକ ସମ୍ପାଦକ ସତ୍ୟଜିତ ଚାଟାର୍ଜୀ, ଲୋଚନ ଧରୁଆ, ରାଜୁ ମାଝୀ ପ୍ରମୁଖ ମହିଳା ପୁରୁଷ ଯୋଗ ଦେଇଥିଲେ।
ହଁ, ମୋର୍ ନାଁ ହଉଛେ ପ୍ରକାଶ ମାଝୀ, ଆମ ରାଜସ୍ୱ ସବ୍ ଡିଭିଜନର ସଭାପତି। ଆଉ ଆଜି ଆମେ ରାଜସ୍ୱ ସବ୍ ଡିଭିଜନ ଲାଗି ର୍ୟାଲି ମାଧ୍ୟମରେ ତହସିଲଦାର ଜରିଆରେ ଆମେ ରାଜ୍ୟପାଳକେ ଦାବିପତ୍ର ଜଣାବାର୍ ଲାଗି ସବୁ ଆଦିବାସୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମିଶିକରି ଆସିଛୁଁ। ଯେହେତୁ ବାରମ୍ବାର ଆମେ ଅକ୍ଟୋବର 2ରେ ଏକ ମାସ ଧରିକରି ତହସିଲ ମୁହେଁ ଧାରଣା ଦେନୁ, ତାପରେ ଜିଲ୍ଲାପାଳ ନଭେମ୍ବର 10ରେ ଜିଲ୍ଲାପାଳ ଅଫିସରେ ଆମେ ଏକ ଦିନିଆ ଧାରଣା ଦେନୁ। ଆଉ ଆଜି ବି ଆଉ ଥରେ ଆମେ ମେମୋରାଣ୍ଡମ୍ ଦେଇଛୁଁ। ଆଉ ଆଗାମୀ ଦିନରେ ଆମର ପ୍ଲାନ୍ ଅଛେ, ଯଦି ସରକାର ଆମର କଥା ନେଇ ଶୁଣନ୍ ତାହେଲେ ଆଗାମୀ ବିଧାନସଭାରେ 7 ଦିନିଆ ଗଣଧାରଣା ଦିଆଯିବା। ଏଇଟା ହେଉଛି ଆମ ନିଷ୍ପତ୍ତି।
ଆଜି ଯେନ୍ ଆପଣ ଯେନ୍ ଆଦିବାସୀ ଅଧ୍ୟୁଷିତ ଯେଉଁ ମିଳିତ କ୍ରିୟାନୁଷ୍ଠାନ ଅନୁଷ୍ଠାନ ତରଫରୁ ଯେଉଁ ର୍ୟାଲି କରିଛନ୍, ଯେ ଇ ର୍ୟାଲି ଏନ୍ତା କରିତେ ଚାଲୁଥିବେ କି ଆଗାମୀ ଦିନରେ ତାର କାଣା ବଡ଼ ଧାରଣା ଆନ୍ଦୋଳନ କରିବେ ବୋଲି ଚିନ୍ତାଧାରା ରଖିଛନ୍?
ନିଶ୍ଚିତ ଭାବରେ ଆମର ଏ ସଂଗ୍ରାମ ବିପ୍ଳବୀ ଚାଲୁ ରହିବ। ଯେହେତୁ ଆମେ ଏ ମାଟିର ସନ୍ତାନ, ଇଏ ମଦନପୁର ରାମପୁର ହେଉଛି ଆଦିବାସୀ ଡଙ୍ଗରଲା ଅଞ୍ଚଳ, ଏଠି ନିହାତି ହେବା ଦରକାର। ଲୋକ ଭବାନୀପାଟଣା କାଠାରୁ ଚାଉଳ ଧରିକରି ଯାଉଛନ୍, ସେଠି ରାତି ଶୋଉଛନ୍, କେସ୍ ଲଢ଼ୁଛନ୍, ବସ୍ ଫେଲ୍ ହେଇଯାଉଛନ୍, ବିଭିନ୍ନ କଥା ହେଉଛି। 160 କିଲୋମିଟର ଏଇଠି ପାଖି ଅଛି କି? ସରକାର ଅନୁତାପ କରିବା କଥା। ଆମ ଲୋକ ଏଠି ସବ୍ ଡିଭିଜନରେ ବାସି ଖାଇକରି ସିଭିଲ୍ କେସ୍ ଲଢ଼ବେ। ଅତଏବ ଆମେ ସେଥିପାଇଁ ଚାହୁଁଛୁ, ଆମ ନିରୀହ ଅଞ୍ଚଳ ଏଇଟା। ପ୍ରତ୍ୟେକ ପ୍ରଶାସନ ଯେତେ ପ୍ରକାର ସୁବିଧା ଦେଉଛି ବି ଏଠି ସେଟା କାର୍ଯ୍ୟକାରୀ ହେଉନି। ଅତଏବ ଆମକୁ ଏଠାରେ ଯଦି ରାଜସ୍ୱ ସବ୍ ଡିଭିଜନ କରାଯାଏ, ଆମ ଲୋକ ବାସି ପଖାଳ ଖାଇକରି ଏଠି ସିଭିଲ୍ କେସ୍ ଲଢ଼ିବେ।
ଏ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ପାଇଁ ଏଇଟା ଦୀର୍ଘ ଦିନର ଲଢ଼େଇ। 30 ବର୍ଷ ହେଲା ବିଭିନ୍ନ ଗଣସଂଗଠନ, ସଂଗଠନ, ବିଭିନ୍ନ ରାଜନୈତିକ ଦଳ ତରଫରୁ ଆନ୍ଦୋଳନ ଜାରି ରହୁଛି। ରାଜସ୍ୱ ସବ୍ ଡିଭିଜନ ଯଦି ମାନ୍ୟତା ମିଳିଲା, ଅଟୋମେଟିକ୍ ଆମର ରାଜସ୍ୱ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ହେବା, ଯାହା ଲାଗି ଇନେ ସ୍ପେଶାଲିଷ୍ଟ ରହିବେ, ରୋଗୀମାନଙ୍କୁ ବାହାରକେ ଯିବାକେ ନାଇଁ ପଡ଼େ। ଯେହେତୁ ଇନେ ଆନୁଷଙ୍ଗିକ ଭାବେ ସବୁ ପ୍ରକାର ସବ୍ ଡିଭିଜନ ସ୍ତରୀୟ ହସ୍ପିଟାଲ ଅଛେ। ଏବେ ଆମେ ମାଇକ୍ ପରମିସନଟା ଲାଗି ବି ଆମେ ଯାଉଛୁ ଭବାନୀପାଟଣା, ତାପରେ ଆମେ ଗୋଟେ ପରମିସନ୍ ଲାଗି ଆମେ ଯାଉଛୁ ଭବାନୀପାଟଣା, ଗୋଟେ ଜଙ୍ଗଲ ଜମି ପଟାଲ ଲାଗି ଆମକେ ଯିବାକୁ ପଡ଼ୁଛେ ଭବାନୀପାଟଣା। ତାହେଲେ ସବ୍ ଡିଭିଜନ ହେଲା ଆମେ ସବୁ ପ୍ରକାର ଆମର ଭବାନୀପାଟଣା ସାଙ୍ଗେ ଆମର କୌଣସି ସମ୍ପର୍କ ନାଇଁ ରହେ। ଲୋକମାନେ, ନିରୀହ ଲୋକମାନେ, ଏଇନେ ହେଉଛେ 90 ଭାଗ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ଆର୍ଥିକ ସ୍ଥିତି ଭଲ ନାଇଁ ନା, ବିଭିନ୍ନ ପ୍ରକାର ଖର୍ଚ୍ଚାନ୍ତ ହେଉଛନ୍, ଭବାନୀପାଟଣା ଯାକେ ଧାଁ ଧପଡ଼ ହେଉଛନ୍। ତେଣୁକରି ମଦନପୁର ରାମପୁର ହିଁ ଏକ ମିଡ଼ିଲ୍ ଜାଗା ଅଛେ। କର୍ଲାମୁଣ୍ଡା, ନର୍ଲା ଆଉ ରାମପୁରକେ ନେଇକରି କେନ୍ଦ୍ରସ୍ଥଳୀ ରାମପୁର, ଏନେ ରାଜସ୍ୱ ସବ୍ ମାନ୍ୟତା ଦିଆଯାଉ, ଏ ଭିତ୍ତିଭୂମି ଅଛି। ଏଇଟା ହେଉଛି ଜନସାଧାରଣଙ୍କର ଦୀର୍ଘ ଦିନର ଦାବି। ଆଉ ମୁଁ ବୋଲୁଛି ସରକାର ଏ 2024 ଇଲେକ୍ସନ୍ ପୂର୍ବରୁ ଏକା ଘୋଷଣା କରିଦେବାର କଥା। ଆଉ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ନିଶ୍ଚିତ ଭାବରେ ସରକାରକୁ ସୁହାଇଲା ବାଲା ହେବା ଏତିକି।
ର୍ୟାଲି ଯେନ୍ କରୁଛନ୍ ତାର ଉଦ୍ଦେଶ୍ୟ ଟିକେ କହିବେ।
ଆମର ର୍ୟାଲି ଦେଖନ୍ତୁ, ଏଇଟା ହେଉଛି ଆଦିବାସୀ ମଞ୍ଚ ତରଫରୁ ହେଉଛି ପ୍ରକାଶ ମାଝୀଙ୍କ ନେତୃତ୍ୱରେ। କିନ୍ତୁ ଏନେ ସର୍ବସାଧାରଣ ସବୁ ଜାତି, ଧର୍ମ ନିରପେକ୍ଷ ଅନୁସାରେ ସବୁ ଜାତି, ସବୁ କାଷ୍ଟ ଲୋକ ଆମର ଏନେ ଆଇଛନ୍। ଯେହେତୁ ସବ୍ ଡିଭିଜନ ସମସ୍ତଙ୍କର ପାଇଁ, ଖାଲି ଆଦିବାସୀ ପାଇଁ ନୁହେଁ, ସବୁ ଜାତି ସବୁ ଜନସାଧାରଣ ପାଇଁ ଯେହେତୁ ଅଛେ ସବ୍ ଡିଭିଜନ। ଆମର ରାମପୁରର ଅନେକ ଦିନ ହେଲା ଡିମାଣ୍ଡ ଆସିଛି, ଆଜି ନୁହେଁ, ନୂଆ କରି ନୁହେଁ। ଆପଣମାନେ ଜାଣିଥିବେ, ଆମର ସାମ୍ବାଦିକ ବନ୍ଧୁଗଣ, ଆପଣଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନେ ହିଁ ଏ ଅଞ୍ଚଳର ବିକାଶ, ଏଇ ସବ୍ ଡିଭିଜନ କିଭଳି ଭାବେ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ।
ଏବଂ ରାମପୁର ସବ୍ ଡିଭିଜନ ଆମର ଡିମାଣ୍ଡ ହେଉଛି ନିହାତି ଦରକାର। କାହିଁକି ସେଟା ବି କାରଣ ଅଛି। ଯେହେତୁ ଭବାନୀପାଟଣା ଆମର ଏଠୁ 60 କିଲୋମିଟର ହେଲା, କିନ୍ତୁ ଲୁବେନଗଡ଼କେ ଆପଣ ଦେଖିବେ 120ରୁ 140 କିଲୋମିଟର ହେଇଯିବ। ଏବଂ କର୍ଲାମୁଣ୍ଡାର ଯେଉଁଟା ଅଛି ଆପଣ ଖରଝୋରା କହିସନ୍, ସେନୁ ବି ସେ 120-30 କିଲୋମିଟର ହେବା ଡିଷ୍ଟାନ୍ସ। ସବୁ ଦୃଷ୍ଟିରୁ ଦେଖିବା ଆମେ ସବ୍ ଡିଭିଜନ ଗୋଟେ ନିହାତି ଦରକାର ରାମପୁର ଅଞ୍ଚଳ ପାଇଁ। ଏବଂ ରାମପୁର ଅଞ୍ଚଳ ଯଦି ସବ୍ ଡିଭିଜନ ହେବ, ଆଗାମୀ ଦିନ ଭବିଷ୍ୟତରେ କୌଣସି ଅଫିସ ସରକାରଙ୍କୁ ଏକମାତ୍ର ସବ୍ କଲେକ୍ଟର ଅଫିସ ହିଁ ତିଆରି କରିବେ, ନହେଲେ ସମସ୍ତ ଅଫିସ ଆଜି PWD କହନ୍, MI କହନ୍, ଆଜି ଏରିଗେସନ୍ କହନ୍, ଆଜି ଏକ୍ସାଇଜ୍ କହନ୍, ସମସ୍ତଙ୍କର ଆଜି SDO ମାନେ ଏନେ SDO office already ହେଇସାରିଛି, ସରକାର କରିସାରିଛନ୍ତି। ଏଣୁକରି ଆମେ ସରକାରকে ନିବେଦନ କରୁଛୁ, ଯେଉଁଟା ଆଦିବାସୀଙ୍କର ଆଜି ବିଭିନ୍ନ ଜମି ବିଭିନ୍ନ ପ୍ରକାରରେ ଆମେ ଆଜି ହଇରାଣ ହେଉଛୁ, ହଇରାଣ ହରକତ ହେଉଛନ୍ତି। ଆଜି ଭବାନୀପାଟଣା ଯାଇକରି ଆଜି ଲୁବେନଗଡ଼ ଜଣେ ଯିବା, ଯଦି ଆଦିବାସୀ ଯେକୌଣସି ମଣିଷ ଯିବା, ଆଜି ଏକ ଦିନରେ ଯଦି କୌଣସି ସବ୍ କଲେକ୍ଟର କିମ୍ବା କଲେକ୍ଟର ଆବସେଣ୍ଟ ଥିବେ, ସେଠି ବସଷ୍ଟାଣ୍ଡରେ ଶୋଇବାକୁ ପଡ଼ୁଛି। ଏବଂ ଖୋରଝୋରା ଆପଣ କହୁଥିଲେ ରିଷଡ଼ା କର୍ଲାମୁଣ୍ଡାର ଲାଷ୍ଟ ପଏଣ୍ଟ ଯେଉଁଟା ଅଛି, ସେମାନେ ଯିବେ ଯଦି ଆଜି ସେମାନେ ଶୋଇକରି ହଇରାଣ ହେଉଛନ୍ତି। ଏଣୁକରି ଆମର ସରକାର ଯେହେତୁ ଅନ୍ୟାନ୍ୟ ଅଞ୍ଚଳରେ ସବ୍ ଡିଭିଜନ କଲେଣି, ସେମିତି କରିକି ଆମକୁ ଅଣଦେଖା କରୁଛନ୍ତି ପଶ୍ଚିମ ଓଡ଼ିଶା ନବୀନ ସରକାର। ଏଣୁକରି ଆମେ ସବ୍ ଡିଭିଜନ ଡିମାଣ୍ଡ କରୁଛୁ। ଏବଂ ଯେହେତୁ ରାମପୁର ଗୋଟେ CSC hospital ଅଛି, ଏ ଅଞ୍ଚଳରେ ଅନେକ ଦୂରରୁ ହସ୍ପିଟାଲ ନାହାନ୍ତି, ଏଇଟା ନିର୍ଭର କରୁଛନ୍ତି ଆପଣଙ୍କର ବଲାଙ୍ଗୀରର କିଛି ଅଂଶ, ଯେଉଁଟା ସୋନପୁରର କିଛି ଅଂଶ ନିର୍ଭର କରୁଛି, ଫୁଲବାଣୀ ଅଂଶ ନିର୍ଭର କରୁଛି ବର୍ଡ଼ରରୁ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।